ବର୍ତ୍ତମାନ ସମୟରେ ଚାଷୀମାନଙ୍କର ଆୟ ଦ୍ୱିଗୁଣିତ କରିବା ସହିତ ଦୈନିକ ପୋଷକ ତତ୍ତ୍ୱର ଆବଶ୍ୟକତାକୁ ମେଣ୍ଟାଇବା କୃଷି ବିଭାଗ ପାଇଁ ଏକ ନୂତନ ଚ୍ୟାଲେଞ୍ଜ ପାଲଟିଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ସାକ୍ଷୀଗୋପାଳସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ପୁରୀ ଏବଂ ଇଫକୋର ମିଳିତ ଉଦ୍ୟମରେ ଏକ ପୋଷଣ ଅଭିଯାନ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ସଭାରେ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ତଥା ମୁଖ୍ୟ ଡକ୍ଟର ସଞ୍ଜୟ କୁମାର ମହାନ୍ତି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ସମ୍ବନ୍ଧରେ ଅତିଥିମାନଙ୍କୁ ଅବଗତ କରାଇଥିଲେ। ଉପସ୍ଥିତ ଥିବା 100 ଜଣ ଚାଷୀ ଭାଇ ତଥା ଭଉଣୀମାନଙ୍କୁ ପୋଷଣ ଥାଳି ଏବଂ ନ୍ୟୁଟ୍ରି ସମ୍ରାଟ ଭିଲେଜ ବିଷୟରେ ସୂଚନା ଏବଂ ଜ୍ଞାନକୌଶଳ ପ୍ରଦାନ କରାଯାଇଥିଲା। ଏଥିସହିତ କୁପୋଷଣ ଦୂର କରିବା ନିମନ୍ତେ ପ୍ରସ୍ତୁତ ହୋଇଥିବା ବିଭିନ୍ନ ଜୈବ ସମ୍ବର୍ଦ୍ଧିତ କିସମ ସମ୍ବନ୍ଧରେ ମଧ୍ୟ ଚାଷୀମାନଙ୍କୁ ଅବଗତ କରାଯାଇଥିଲା। ସଭାରେ ଚାଷୀମାନଙ୍କୁ ମଞ୍ଜି ପ୍ୟାକେଟ୍ ସହିତ ବିଭିନ୍ନ ଚାରା ଯଥା ଆମ୍ବ, ପିଜୁଳି, ସଜନା, ଅମୃତଭଣ୍ଡା ବଣ୍ଟନ କରାଯାଇଥିଲା। ସଭାରେ କେନ୍ଦ୍ରର ବୈଜ୍ଞାନିକଗଣ ଯଥା ଡକ୍ଟର ସୁମିତା ଆଚାର୍ଯ୍ୟ, ଡକ୍ଟର ଅମ୍ବିକା ପ୍ରସାଦ ନାୟକ, ଡକ୍ଟର ଦୀପଶିଖା ପରମଜିତ, ସୁନିତା ରାଣୀ ସେଠୀ ସହିତ ଡକ୍ଟର ମଞ୍ଜୁଳା ତ୍ରିପାଠୀ, ଶ୍ରୀ ସୁଭାଷ ଚନ୍ଦ୍ର ଜେନା, ଡକ୍ଟର ଜ୍ଞାନରଞ୍ଜନ ମିଶ୍ର, ସସ୍ମିତା ମହାନ୍ତି ଏବଂ ସୁପ୍ରିୟା ସୁବୁଦ୍ଧି ସମ୍ମୁଖ ଯୋଗଦାନ ଦେଇଥିଲେ। ପୁରୀରୁ ଆକାଶ ବେହେରାଙ୍କ ରିପୋର୍ଟ, ଆଗାମୀ ଟିଭି।